ଓରାଶେଣୀ ଓଲଟି ପଡ଼ିଛି, ବହ୍ଲା ବାଉଁଶ ବାହୁନୁଛି, ଟାଇଲ ମାଟିରେ ଲୋଟି ପଡ଼ିଛି। କାନ୍ଥ ବଖାଣୁଛି ଦାରିଦ୍ର୍ୟର କାହାଣୀ। ଏଇ ଚାରିକାନ୍ଥ ଭିତରେ ଯିଏ ଆଶ୍ରା ନେଇଥିଲେ, ସିଏ ନିଜେ ଏଠି ବସି କାନ୍ଦୁଛନ୍ତି। ଏ ଘରର ଅବସ୍ଥା ଦେଖି ସହିପାରୁନାହାନ୍ତି ଏ ବୃଦ୍ଧା। କାରଣ ଯେଉଁ ଘରେ ସେ ରହୁଥିଲେ ତା ଅବସ୍ଥା କାଳକ୍ରମେ ଏମିତି ପାଲଟି ଯାଇଛି, ସତେ କି ସେ ଶ୍ମଶାନର ଭ୍ରମ ଆଣୁଛି। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ବାନିଗୁନି ଗାଁର ଅଞ୍ଜନୀ ନାଗ ଓ ତାଙ୍କ ସ୍ୱାମୀ ପ୍ରଦୀପ ନାଗ। ବୟସ ତ ଅନେକ ହେଲାଣି, ହେଲେ ଦୁଃଖ ସରୁନି।
ବାବୁ ଆସିଥିଲେ, ସେମାନେ ଦେଖିକିରି ଗଲେ, ଫଟୋ ଘିଚିକିରି ନେଲେ, ଆଉ ଦେଲେନି ଘର। ଏମିତି ପଡ଼ିଛି ଘର ଧସି ଧୁସାକିରି। ଏତେ ଅବସ୍ଥାରେ ଆମେ ରହୁଛୁ ନା, ଅଲଗା ଲୋକ ରହି ନି ପାରତେ। ସାପ ଆସୁଛି, ବିଛୁ ଆସୁଛି, ବେଙ୍ଗା ମାନେ ପଶିଛି, ଟେଟେଙ୍ଗା ସବୁ ପଶି ଯାଉଛି।
ଆଜି ଆସିବ, କାଲି ଆସିବ କହିକିରି ସେମାନେ ଯେତିକି ଫଟୋ ଉଟୋ ସମସ୍ତଙ୍କର ମିସେସ୍ର ନେଲେ, ମୋର ବି ନେଲେ, ଘରଟାକୁ ବି ଦେଖିକିରି ଫଟୋ ସବୁ ନେଲେ। ତିନିଥର ଚାରିଥର ହେଇଗଲାଣି। ଏଇଟା 5 ବର୍ଷ ପୂର୍ବ ଏଇଟା।
କାହିଁକି ନାହିଁ ମିଳିଲା?
ଆସିଥିଲା, କହିଲେ ଯେ କଟିଗଲା କହିଲେ।
ସନ୍ତାନ ସନ୍ତତି କେହି ନାହାନ୍ତି, ଦିହେଁ ଦୁଃଖେ କଷ୍ଟେ ବଞ୍ଚୁଛନ୍ତି। ବୟସ ଥିଲାବେଳେ ରୋଜଗାର କରୁଥିଲେ, ଚଳୁଥିଲେ, ଆଉ ଏବେ କିଛି କାମଧନ୍ଦା କରିପାରୁନାହାନ୍ତି। ସେଥିପାଇଁ ରହୁଥିବା ଏ ଘର ବି ଧ୍ୱଂସ ହୋଇଗଲାଣି। ଭଲରେ ଖାଇବାକୁ ତ ନାହିଁ, ଆଉ ଘର ମରାମତି କରିଥାନ୍ତେ କେମିତି? ଅନେକ ଥର ପକ୍କା ଘର ଖଣ୍ଡେ କରିଦେବାକୁ ଅନୁରୋଧ କରିଛନ୍ତି ସରକାରୀ ବାବୁମାନଙ୍କୁ। ସରକାରୀ ବାବୁମାନେ ବି କୁଆଡ଼େ ଧାଇଁ ଆସିଥିଲେ ତାଙ୍କ ଘରକୁ ଦେଖିବା ପାଇଁ। ଆସିଲେ, ଦେଖିଲେ ଆଉ ଗଲେ, ହେଲେ ଘର ହେଲା ନାହିଁ।
ଘର ଦ୍ୱାର କିଛି ନାହିଁ, ଛପର ଭାଙ୍ଗି ଯାଇଛି, ବହୁତ ଅସୁବିଧାରେ ରହୁଛନ୍ତି। ତାଙ୍କୁ ମିଳିବା କଥା ଆଉ।
ଗରିବ ଅସହାୟଙ୍କ ପାଇଁ ସରକାରଙ୍କ ମାଳ ମାଳ ଯୋଜନା, ହେଲେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନାହିଁ। ଭଙ୍ଗା ଦଦରା ଘରେ ବିତୁଛି ଏହି ବୃଦ୍ଧ ଦମ୍ପତିଙ୍କ ଜୀବନ। ହେଲେ ପ୍ରଶ୍ନ ଉଠୁଛି, କ'ଣ ସରକାରୀ ଯୋଜନାରେ ଯୋଗ୍ୟ ନୁହନ୍ତି କି ଏହି ବୃଦ୍ଧ ଦମ୍ପତି? ରାଜ୍ୟରେ କ'ଣ ଏଭଳି କାର୍ଯ୍ୟକାରୀ ହେଉଛି ସରକାରୀ ଯୋଜନା?
ଥିଲାବାଲା ପାଉଛନ୍ତି, କିନ୍ତୁ ଯାହାର କିଛି ନାହିଁ ସିଏ ପାଉନି। ଏ ହେଉଛି ବ୍ୟବସ୍ଥା। ତେବେ ଏନେଇ ଆମେ କୁଆଁରମୁଣ୍ଡା ଅତିରିକ୍ତ ବିଡିଓଙ୍କୁ ଭେଟିଥିଲୁ। ସେ କହିଛନ୍ତି, ଘର ପାଇଁ ସରକାର ନାଁ ମାଗିଲେ ୟାଙ୍କ ନାଁ ଦିଆଯିବ।
କି ଲାଷ୍ଟ ଟାଇମ୍ ବିଡ଼ିଓ ମ୍ୟାଡ଼ାମ୍ ଯାଇଥିଲେ ଆପଣଙ୍କର ଯେତେବେଳେ ଗ୍ରିଭାନ୍ସ ହିୟରିଂ କରିବା ପାଇଁ, ତାଙ୍କ ପାଖରେ ଆମ ପାଖରେ ଲିଷ୍ଟ ଅଛି, ଆମ ପାଖରେ ଆପ୍ଲିକେସନ୍ ଅଛି, ସରି, ମାନେ ଆମେ ତାକୁ ଏବେ ଏଟ୍ ପ୍ରେଜେଣ୍ଟ ତ ଘର ଦେଇପାରୁନାହୁଁ, କିନ୍ତୁ ତାଙ୍କର ନାଁଟି ଲେଫ୍ଟ ଆଉଟ୍ ଏଲିଜିବୁଲ୍ କେସ୍ରେ ଆମେ ରଖିଛୁ। ଯେତେବେଳେ ସାଇଟ୍ ଓପନ୍ ହେବ କିମ୍ବା ଆପଣ ମାନେ ଆମକୁ ସରକାର ତରଫରୁ ନିର୍ଦ୍ଦେଶ ଆସିବ, ବାକି ଯେଉଁମାନେ ରହିଗଲେ ସେମାନେ ଘର ଦେବା ପାଇଁ, ସେତେବେଳେ ଯାଇ ଘର ଦିଆଯାଇପାରିବ।
ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ବୃଦ୍ଧ ଦମ୍ପତିଙ୍କ ଘର ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଅଞ୍ଜନୀ ନାଗ, ସ୍ୱାମୀ ପ୍ରଦୀପ ନାଗ, ଗ୍ରାମ ବାନିଗୁନି, ବ୍ଲକ କୁଆଁରମୁଣ୍ଡା, ଜିଲ୍ଲା ସୁନ୍ଦରଗଡ଼। ମୋବାଇଲ ନମ୍ବର 9348116309। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9348116309।